ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଜମିଥିଲା ଭିଡ଼। ରୀତିନୀତି ହିସାବରେ ସ୍ନାନ କରିଥିଲେ ତିନି ଠାକୁର। ସ୍ନାନ ପରେ ଗଜବେଶ ହୋଇଥିଲେ ଜଗତର ନାଥ ଜଗନ୍ନାଥ। ବିଶେଷ କରି କଟକ ସହରର ଚାନ୍ଦିନୀ ଚୌକ, ତଳ ତେଲେଙ୍ଗା ବଜାର ଜଗନ୍ନାଥ ମନ୍ଦିର, ଦୋଳମୁଣ୍ଡାଇ, ରାଣୀହାଟ, ଖାନନଗର ଜଗନ୍ନାଥ ମନ୍ଦିରରେ ଭିଡ଼ ଜମାଇଥିଲେ ହଜାର ହଜାର ଭକ୍ତ।
ଜଗନ୍ନାଥଙ୍କ ବଡ଼ କୃପା କି ଆମେ ମନ୍ଦିର ଆସିପାରିଲୁ। ଆଉ ସ୍ନାନ ପୂର୍ଣ୍ଣିମା ଯେହେତୁ ସମସ୍ତଙ୍କର ଇଚ୍ଛା ମନ୍ଦିର ଆସିବା ପାଇଁ, ତ ଆସିଛୁ ଦର୍ଶନ କରିବା ପାଇଁ।
भगवान की लीला है, बुखार चढ़ती है, फिर उसको काढ़ा पिलाया जाता है, बुखार के लिए दवाई दिया जाता है और ठीक होते हैं। 10 दिन 15 दिन लगता है, उसके बाद ठीक होके फिर रथ यात्रा होता है।
ଏବଂ ମହାପ୍ରଭୁ ଏଇ ଯେଉଁ ସ୍ନାନ ଦିବସରେ ଜନସମାଜକୁ ଚେତାବନୀ ଦିଅନ୍ତି ଯେ ଦେଖ, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମୋତେ ବି ଜରାଗ୍ରସ୍ତ ହେଉଛି, ମୋତେ ବି ରୋଗ ହେଉଛି, ତେଣୁକରି ତମେମାନେ ମୋତେ ବର୍ଷରେ ଥରେ ହେଉଛି, କିନ୍ତୁ ତମେ ଆଜି ସମାଜରେ ସମସ୍ତେ ସବୁଦିନ ରୋଗାଗ୍ରସ୍ତ, ତେଣୁକରି ମହାପ୍ରଭୁଙ୍କୁ ସମର୍ପିତ ହୁଅ।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରର ସମସ୍ତ ଜଗନ୍ନାଥ ମନ୍ଦିରରେ ସକାଳୁ ରୀତିନୀତି ସହକାରେ ଶ୍ରୀଜୀଉଙ୍କର ପବିତ୍ର ସ୍ନାନ କରାଯାଇଛି। କୋଟପେଟା, ଖାସପା ସାହି, ବିଜିପୁର, ଗୋଇଲୁଣ୍ଡି, ପାଲୁର ବଙ୍ଗଳା, ଗଜପତି ନଗର ସମେତ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ସକାଳେ ଶ୍ରୀବିଗ୍ରହଙ୍କର ପହଣ୍ଡି ପରେ 108 କଳସ ଜଳରେ ସ୍ନାନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ଶ୍ରଦ୍ଧାଳୁଙ୍କୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଲଗାଣ ବର୍ଷା ସତ୍ତ୍ୱେ ସହରର ସମସ୍ତ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା।
ଭୋର 4ଟାରୁ ମନ୍ଦିର ଖୋଲା ହେଇକି ପୂଜା ଅର୍ଚ୍ଚନା ସରେ ଠାକୁରଙ୍କୁ ସିଂହାସନରୁ ଓହ୍ଲେଇକି ଭେଷ କରାଗଲା। ତାପରେ 10ଟା ବେଳେ ଗୋଟି ପହଣ୍ଡିରେ ଠାକୁରଙ୍କୁ ସ୍ନାନ ବେଦୀକୁ ଅଣାଗଲା ଏବଂ ସ୍ନାନ ବେଦୀରେ ଆଜି ଯେହେତୁ କି ଠାକୁର ସବୁବେଳେ ଦର୍ପଣରେ ଗାଧାନ୍ତି, କେବଳ ଗୋଟିଏ ଦିନ ଏଇ ସ୍ନାନ ମଣ୍ଡପ ଉପରେ ସେ ନିଜେ ତାଙ୍କ ଉପରେ ପାଣି ପଡ଼ିବ, ଗାଧେଇବେ। 108 ଗରା ପାଣି ଇଏ କରାହେଲା, ଗରା ପକାହେଲା। ବଳଭଦ୍ରଙ୍କୁ 33 ଗରା, ଜଗନ୍ନାଥଙ୍କୁ 35 ଗରା, ମା ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନ ମହାରାଜଙ୍କୁ 18 ଗରା ପାଣି, ମୋଟ 108 ଗରା ପାଣି ଆଜି ସ୍ନାନ ହେଲା। ସ୍ନାନ ହେଲା ପରେ ଠାକୁରଙ୍କୁ ଲୁଗା ବଦଳା କରାଯାଇକି ହାତୀ ବେଶରେ ସଜ୍ଜିତ କରାଗଲା।